ଦିଆ ଗୋଟା ବାଇଗଣ ମସଲା କେବେ ବନେଇଛନ୍ତି? ଆଉ ଗୋଟେ ଅଲଗା ମସଲା ଦେଇକି ଆପଣ ବନେଇବେ, ତାକୁ ଭାତ ସହିତ ରୁଟି ସହିତ ମଧ୍ୟ ଖାଇପାରିବେ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଢେର ସାରା ଅନୁରୋଧ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ 300 ଗ୍ରାମର ବାଇଗଣ ନେଇଛି। ଦେଖନ୍ତୁ, ଯଦି ଏଇ ଟାଇପ୍ର ବାଇଗଣ ଅଛି, ନହେଲେ ଯେଉଁ ବାଇଗଣୀ କଲର୍ର ବାଇଗଣ ସେଟା ବି ମଧ୍ୟ ହେଲେ ଚଳିବ। ମିଡ଼ିୟମ୍ ସାଇଜ୍ର ଦେଖିକି ନେବେ, ବେଶୀ ବଡ଼ ନେବେନି କି ବେଶୀ ଛୋଟ ନେବେନି। ଆଉ ଏଇଟାକୁ ନା ପ୍ରଥମେ ଭଲସେ ଆପଣ ପାଣିରେ ଧୋଇଦେବେ ଆଉ 5 ମିନିଟ୍ ଭଳିଆ ପାଣିରେ ଟିକେ ସମୟ ଛାଡ଼ିଦେବେ। ଏବେ ମସଲା ପାଇଁ ମୁଁ ଦେଖନ୍ତୁ ନେଇଛି 2 ଚାମଚ ବାଦାମ, ଆଉ 1 ଚାମଚ ଗୋଟା ଧନିଆ, 1 ଚାମଚ ଗୋଟା ଜିରା, ପାନମଧୁରୀ ଅଧା ଚାମଚ ଆଉ ଅଳ୍ପ ଟିକେ ମେଥି ଦାନା। ଏସବୁକୁ ଆପଣ କ'ଣ କରିବେ ନା ପ୍ରଥମେ ହାଲକା ଟିକେ ଭାଜିଦେବେ ବିନା ତେଲରେ, ମାନେ ଡ୍ରାଏ ରୋଷ୍ଟ ତାକୁ କରିଦେବେ ଟିକେ ସମୟ। ଗ୍ୟାସ୍ର ଫ୍ଲେମ୍ ଆପଣ ପୁରା ଲୋରେ ହିଁ ରଖିବେ। ଯଦି ମାନେ ଅଧିକ ଟିକେ ମିଡ଼ିୟମ୍ ବି ରଖିଦେଉଛନ୍ତି ନା, ତାହେଲେ ମାନେ ପୋଡ଼ିଯିବାର ଚାନ୍ସେସ୍ ଅଧିକ। ଦେଖିବେ ଯେତେବେଳେ ବାଦାମର ଚୋପାଟା ଏମିତି ଭଲସେ ଛାଡ଼ି ଆସୁଥିବ, ମାନେ ଜାଣିବେ ହେଇଗଲା। ତାପରେ ତାକୁ ତଳକୁ ଆଣିକି ଟିକେ ସମୟ ସାଇଡ଼୍ କରିଦେବେ। ଏବେ ବାଇଗଣକୁ ଯେଉଁ ପାଣିରେ ଭିଜେଇକି ରଖିଥିଲେ 5 ମିନିଟ୍, ତାକୁ ଆମେ କ'ଣ କରିବା ନା ଏବେ ଚିରା ଲଗାଇବା। ଏଇ ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ବେଶୀ ଛୋଟ ନେବେନି କି ବେଶୀ ବଡ଼ ନେବେନି। ଯଦି ବେଶୀ ଛୋଟ ନେଉଛନ୍ତି ତାହେଲେ ଏମିତି ଯେଉଁ ପୁର ଦେଲା ବେଳକୁ ନା, ତ ସେଇଟା ଆପଣଙ୍କର ବେଶୀ ଛୋଟ ହେଇଯିବ, ଆପଣଙ୍କୁ ବେଶୀ ପରିଶ୍ରମ ପଡ଼ିବ। ଆଉ ବେଶୀ ବଡ଼ ଦେଲେ ସେ ସିଝିବା ପାଇଁ ଟାଇମ୍ ଲାଗିବ। ଏମିତି ଦେଖନ୍ତୁ, ମଝିରୁ କାଟିଦେବେ ଆଉ ଟିକେ ଭଲସେ ଦେଖିଦେବେ, କାଳେ ବାଇଗଣରେ କେଉଁଠି ପୋକ ଥିବ କି କ'ଣ। ଏମିତି ଭଲସେ ଟିକେ ଦେଖିଦେବେ। ତାପରେ ଯେହେତୁ ଆମେ ବାଇଗଣକୁ କାଟିଛେ, ତାକୁ ଏବେ ପାଣିରେ 10 ମିନିଟ୍ ଭଳିଆ ରଖିଦେବେ, ନହେଲେ ବାଇଗଣଟା କଳା ପଡ଼ିଯିବ, ତ ଆମର ଦେଖିବାକୁ ଭଲ ଲାଗିବନି। ଏମିତି ସବୁ ବାଇଗଣକୁ ଆପଣ ଏମିତି 4 ଭାଗରେ କାଟିବେ ଆଉ ଭଲସେ ଟିକେ ଦେଖିଦେବେ ରଖିବା ପୂର୍ବରୁ, ତାପରେ ଯାଇକି ପାଣିରେ ପକାଇବେ। ଏବେ ଆମର ସବୁ ବାଇଗଣ କଟା ସରିଗଲା। ଏବେ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍ ନେଇଯିବା। ପ୍ଲେଟ୍ରେ ଯେଉଁ ଯେତିକି ମସଲା ତାକୁ ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖନ୍ତୁ। ଆଉ ଏବେ ଯେଉଁ ଗ୍ରାଇଣ୍ଡରରେ ମୁଁ ଆକ୍ଚୁଆଲି ଭୁଲି ଯାଇଛି ଏଥିରେ ଆଉ ସବୁ ମସଲା ଦେବା ପାଇଁ, ତ ଏବେ ଆପଣଙ୍କ ସାମ୍ନାରେ ଦେଉଛି। ସେଥିରେ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇଦେବେ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ ଆଉ ଟିକେ ହାଲକା ହଳଦୀ ପାଉଡ଼ର ଦେବେ। ଯଦି ଆପଣ ରାଗ ଖାଉଛନ୍ତି ତାହେଲେ ଏଇଠି ଲାଲ ମିର୍ଚ ପାଉଡ଼ର ମଧ୍ୟ ପକାଇଦେବେ। ଆଉ ଏସବୁକୁ ଟିକେ ଏମିତି ହଲେଇକି ମିଶାଇଦେବେ। ଆଉ ତାପରେ ସବୁ ଏଇ ମସଲାଟାକୁ କ'ଣ କରିବେ ନା ତଳକୁ ଆପଣ ନେଇ ଆସି ମାନେ ପ୍ଲେଟ୍ରେ ରଖିଦେବେ। ଗୋଟେ ବଡ଼ ଏମିତି ଖୋଲା ଜାଗା ନେବେ, ପ୍ଲେଟ୍ ଭଳିଆ, ମାନେ ଗୋଟେ ବଡ଼ଟେ, ତାକି ଆପଣଙ୍କୁ କରି ମାନେ ପୁର ଦେବା ପାଇଁ ଟିକେ ସୁବିଧା ହେବ। ଆଉ ଏବେ କ'ଣ କରିବା ନା ଆମେ ପୁର ଦେବା ଷ୍ଟାର୍ଟ କରିବା। ପୁର ଦିଆ ଆପଣ ଭେଣ୍ଡି ଖାଇଛନ୍ତି, ପୁର ଦିଆ କଲରା ମଧ୍ୟ ଖାଇଛନ୍ତି, ମାନେ ଗୋଟାରେ। ଆଉ ମୁଁ ଆଜି ଆପଣଙ୍କୁ ଦେଖାଉଛି ବାଇଗଣରେ। ଟେଷ୍ଟ ନା ବହୁତ ହି ଭଲ ଲାଗେ। ମାନେ ଆପଣ ପଖାଳ ଭାତରେ ଯଦି ଖାଇପାରିବେ ତ, ନହେଲେ ଗରମ ଭାତରେ ବି ଖାଇପାରିବେ। ଆଉ ତା ସହିତ ଯଦି ଏମିତି ଟିକେ ଗ୍ରେଭି ଟିକେ ମାନେ ଅଧିକ ଟାଇପ୍ର କରିଦେଉଛନ୍ତି ନା, ତାହେଲେ ଆପଣଙ୍କୁ ଡାଲି ବି ଦରକାର ପଡ଼ିବନି, ଆଉ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଏମିତି ମାନେ ପୁର ଦେଲା ବେଳକୁ ଟିକେ ହାଲକାରେ ଦେବେ, କାରଣ ଆମେ ଯେଉଁ ଚିରା ଲଗେଇଛେ, ନହେଲେ ସେ ବେଶୀ ଚିରି ହେଇଯିବ ଆଉ ତ ମାନେ ପୁରା ଖାଲି ମୁଣ୍ଡି ଜାଗାଟା ଖାଲି ଲାଗିକି ରହିବ। ତ ସେଥିପାଇଁ ଏଇ ଜାଗାଟା ଟିକିଏ ମାନେ ହାଲକା ହାଲକା କରିକି ଦେବେ। ଆଉ ତାକୁ ଯେତେବେଳେ ମାନେ ଏଇ ଷ୍ଟଫିଂଟା ଯେତେବେଳେ ଦେଉଛନ୍ତି ନା, ତ ଆପଣ, ମୁଁ ତ ଖାଲି ବାଦାମ ନେଇଛି, ଯଦି ଆପଣ ବାଦାମ ସହିତ ନଡ଼ିଆ ବି ନେଇକି ଟିକେ ହାଲକା ମାନେ ଭାଜିକି କରୁଛନ୍ତି ତାହେଲେ ବି ଭଲ ଲାଗିବ। ମୁଁ ନେଇନି, ମୁଁ ଖାଲି ବାଦାମ ଆଉ ଏମିତି ନର୍ମାଲ୍ ମସଲା ନେଇକି ତାକୁ ଭାଜିଛି। ଆଉ ଟେଷ୍ଟ ତ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଏମିତି କୋଟିଂଟା ରହିବ। ଯଦି ଆପଣ ଚାହିଁବେ ଖାଲି ଏମିତି ପୁର ଦେଇକି, ମାନେ ଖାଲି ତାୱାରେ ଏମିତି ଭାଜି ପାରିବେ, ମାନେ ମସଲା ନ ବନେଇକି, ତରକାରୀ ନ ବନେଇକି ଖାଲି ଏମିତି କଲେ ବି ଆପଣ ଗରମ ଭାତ ସହିତ ଡାଲି କରିକି ଖାଲି ଆକୁ କରିଦେଲେ ବି ଆପଣ ବି ଖାଇ ବି ପାରିବେ। ତ ଦେଖନ୍ତୁ, ଏମିତି ଭଲସେ ଲଗେଇଦେବେ ଆଉ ସବୁ ପୁରକୁ ପୁରା ଭିତରେ ଭିତରେ ଦେଇକି ଆପଣ ଆରାମସେ ତାକୁ ଷ୍ଟଫିଂ ଦେଇଦେବେ, ସରିଲା। ଏବେ ଆମର ଷ୍ଟଫିଂ ରେଡ଼ି। ଏବେ ଯିବା ଆମେ ଗ୍ୟାସ୍ ଅନ୍ କରିବା ଆଉ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ମୁଁ କିଛି ତେଲ ଦେଇଛି, 2 ଚାମଚ ଭଳିଆ ତେଲ ଦେବେ। ଆଉ ତେଲ ଟିକେ ଗରମ ହେଲା ପରେ ଯେଉଁ ବାଇଗଣ ଯେଉଁ ଷ୍ଟଫିଂ ଦେଇକି ରଖିଥିଲେ ତାକୁ ତେଲରେ ଭାଜିଦେବେ। ଆଉ ତେଲରେ ଯେତେବେଳେ ପକାଇବେ ନା, ଲୋ ଫ୍ଲେମ୍ ରଖିବେ ଆଉ ଗୋଟେ ମୋଟା କଡ଼େଇ ନେବେ, ମୋଟା କଡ଼େଇ ହେଉ କିମ୍ବା ନନଷ୍ଟିକ୍ ହେଉ, ଆଉ ତାକୁ କଭର୍ ଦେଇଦେବେ। କଭର୍ ଦେଇକି ପ୍ରତି 3ରୁ 4 ମିନିଟ୍ରେ ଥରେ ଆପଣଙ୍କୁ ଓଲଟେଇବାକୁ ପଡ଼ିବ। ଆଉ ସେତେବେଳେ ଯାଏଁ କରିବେ ଯେତେବେଳେ ଯାଏଁ ବାଇଗଣ ପୁରା 70% ନ ହେଇଛି। ଦେଖନ୍ତୁ, ଏମିତି ଆପଣଙ୍କୁ ଚାରି ସାଇଡ଼କୁ ମାନେ ଭାଜିବାକୁ ପଡ଼ିବ। ଖାଲି ତ କହିବାକୁ ଗଲେ ବାଇଗଣ ଉପର ହିଁ ସିଝିବ, ଭିତର ସିଝି ପାରିବନି। ଭିତର ପାଇଁ ଆମେ ମସଲାରେ କରିବାକୁ ପଡ଼ିବ। ଆଉ ବେଶୀ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେନି, କାରଣ ଆମେ ଯେଉଁ ମସଲାଟା ଦେଇଛେ ସେଇଟା ନା ନହେଲେ ଲାଗିଯିବ ଆଉ ପୋଡ଼ିଯିବ, ପିତା ଲାଗିବ। ତ ସେଥିପାଇଁ ଫ୍ଲେମ୍ ପୁରା ଲୋ ରଖିକି ଏମିତି ତାକୁ ଓଲଟେଇ ଓଲଟେଇ ଚାରିପଟକୁ ଆପଣଙ୍କୁ ଭାଜିବାକୁ ପଡ଼ିବ। ଆଉ ଏବେ ଦେଖନ୍ତୁ, ପୁରା ଆମର 70% ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଇଟା ବନେଇବା ପାଇଁ ଆପଣଙ୍କୁ ବେଶୀ ବି ଟାଇମ୍ ଲାଗିବନି। କହିବାକୁ ଗଲେ ଖାଲି ବାଇଗଣଟା ସିଝିବା ପାଇଁ ଯେତିକି ଟାଇମ୍ ଲାଗେ ସେତିକି, ନହେଲେ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯିବ। ଆଉ ଏବେ ପ୍ୟାନ୍ ବସେଇବା, କିଛି ସୋରିଷ ତେଲ ସେଥିରେ ଦେବା, ଆଉ ଗୋଟେ ତେଜପତ୍ର ଆଉ 1 ଇଞ୍ଚର ଡାଲଚିନି ଆଉ ଟିକେ ହେଙ୍ଗୁ ପକାଇବେ। ଆଉ ଏବେ ଯେଉଁ କାଟିକି ମୁଁ କିଛି ପିଆଜ ରଖିଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଚୁନ ଚୁନ କରିକି କାଟିଦେବେ। ନାଇଁ ଯଦି ଆପଣ ପୁରା ପେଷ୍ଟ କରୁଛନ୍ତି ତାହେଲେ ବି ଚଳିବ, କିନ୍ତୁ ଗୋଟା ଗୋଟା ରଖିଲେ ଟିକେ ଭଲ ଲାଗେ। ତ ଏବେ ପିଆଜକୁ ଆପଣ ଟିକେ ଭାଜିବେ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ ଆପଣଙ୍କୁ ମିଡ଼ିୟମ୍ ହିଁ ରଖିବାକୁ ପଡ଼ିବ, କାରଣ ନହେଲେ ପିଆଜରୁ ପାଣି ବାହାରିବ। ତ ସେଥିପାଇଁ ଆପଣ ମିଡ଼ିୟମ୍ ରଖିକି ତାକୁ କଣ୍ଟିନ୍ୟୁଅସଲି ଚଲେଇବେ ଯେତେବେଳେ ପିଆଜର କଲର୍ ଚେଞ୍ଜ ନ ହେଇଛି। ୱାନ୍ସ ପିଆଜର କଲର୍ ଚେଞ୍ଜ ହେଲା ପରେ ତାପରେ ଆପଣ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ତାର ପେଷ୍ଟ ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ ହାଲକା ଟିକେ ପାଣି ଦେଇକି ଏସବୁକୁ ଆପଣଙ୍କୁ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବେ। ଆଉ ଏବେ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେବେ ଆଉ କିଛି ହଳଦୀ ପାଉଡ଼ର ଦେବେ। ମନେ ରଖନ୍ତୁ, ଲୁଣର ମାତ୍ରା ଟିକେ ଦେଖିକି ପକାଇବେ, କାରଣ ଅଲରେଡ଼ି ଆମେ ପକାଇଛେ। ଆଉ କିଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଯଦି ରାଗ ଖାଉଛନ୍ତି ତାହେଲେ ଏଇଠି ଲାଲ ମିର୍ଚ ପାଉଡ଼ର ମଧ୍ୟ ପକାଇକି ଟିକେ ସମୟ ଭାଜିପାରିବେ। ଆଉ ତାକୁ କଭର୍ ଦେଇକି ଛାଡ଼ିଦେବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 7ରୁ 8 ମିନିଟ୍ ପରେ ସେ ଚାରି ସାଇଡ଼ରୁ ଆମର ତେଲ ରିଲିଜ୍ ହେଇସାରିଲାଣି। ତ ଏବେ ଆମେ ଆଉ ବାକି ଯାହା ମସଲା ପକାଇବା। ମସଲା ଭିତରେ ଜିରା ପାଉଡ଼ର ଆଉ ଟିକେ ହାଲକା ଧନିଆ ପାଉଡ଼ର ଏସବୁକୁ ଦେଇକି ଆପଣ ଭଲସେ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଏମିତି ଭଲସେ ଆପଣ ଗୋଳେଇ ଦେବେ। ଆ ଛଡ଼ା ଆପଣଙ୍କୁ ଆଉ କୌଣସି ମସଲା ଦେବା ଦରକାର ନାହିଁ। ଏବେ ଯେଉଁ ବାଇଗଣଟା ଆପଣ ଭାଜିକି ରଖିଥିଲେ ତାକୁ ଆପଣ ଏଇଠି ପକାଇଦେବେ। ଆଉ ବାଇଗଣ ପକାଇ ସାରିଲା ପରେ ଆକୁ ବେଶୀ ଜମା ଘଣ୍ଟା ଘଣ୍ଟି କରିବେନି, ନହେଲେ ବାଇଗଣର ଯେଉଁ ପୁରଟା ଅଛି ନା ସେଇଟା ବାହାରିଯିବ, ଆଉ ବାହାରିଗଲେ ଭିତରେ ଲାଗିଯିବ। ଏବେ ସେଥିରେ ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ସେଇ ହିସାବରେ ଟିକେ ଗରମ ପାଣି ଦେବେ, ମାନେ ହାଲକା ଉଷୁମ ଥିବ। ତ ଗରମ ପାଣି ଦେଲା ପରେ ତାକୁ ଏ ବାଇଗଣ ସହିତ କଭର୍ ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଫୁଟେଇବାକୁ ପଡ଼ିବ, କାହିଁକିନା ଆମକୁ ବାଇଗଣଟା ପୁରା ସିଝିବାର ଅଛି। ତ 15 ମିନିଟ୍ ସିଝିଲା ପରେ ତାପରେ ଆପଣ କଭର୍ ଦେଖିକି ସେଥିରେ ଟିକେ ହାଲକା ଗରମ ମସଲା ପକାଇବେ ଆଉ କାଟି ରଖିଥିବା ଟିକେ ଧନିଆ ପତ୍ର ପକାଇବେ। ଦେଖନ୍ତୁ, ବାସ୍ ଆମର ଏବେ ହେଇଗଲା ରେଡ଼ି ପୁରା। ତାକୁ ଟିକେ ଓଲଟ ପାଲଟ କରିଦେବେ, ଏମିତି ଓଲଟ ପାଲଟ କରିଦେବେ। ତାପରେ ଆପଣ ଖାଇବା ପାଇଁ ସର୍ଭ କରିବେ। ଟେଷ୍ଟ ତ ଏକଦମ ବଢ଼ିଆ ଲାଗେ। ଆଉ ଆପଣ ଖାଆନ୍ତୁ, ନିଜେ ଘରେ ବନାନ୍ତୁ, କେମିତି ହେଲା ମୋ ସହିତ କମେଣ୍ଟସରେ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।